କାଶୀପୁର ବ୍ଲକରେ ଜ୍ୱରର ପ୍ରକୋପ ବଢ଼ିବାରେ ଲାଗିଛି। ଗୋରଖପୁର ଗ୍ରାମ ପରେ ଏବେ କୁଚେଇପଦର ପଞ୍ଚାୟତ ଯୁବାପଦର ଗାଁରେ ଜ୍ୱରର ବିଭୀଷିକା ଦେଖାଦେଇଛି। ଗାଁର 20ରୁ ଅଧିକ ଜଣ ଜ୍ୱରରେ ପୀଡ଼ିତ ଥିବାବେଳେ ଗତକାଲି ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଜ୍ୱରରେ ପୀଡ଼ିତ ଦୁର୍ଜ ପୂଜାରୀଙ୍କ 5 ବର୍ଷର ପୁଅ ପିଙ୍କୁ ପୂଜାରୀ ଏବଂ ଖଗେଶ୍ୱର ମାଝୀଙ୍କର 7 ବର୍ଷର ପୁଅ ଶିବ ମାଝୀକୁ ପରିବାର ଲୋକେ ଚିକିତ୍ସା ପାଇଁ ନିକଟସ୍ଥ ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ଗାଁରେ ରହୁଥିବା କ୍ୱାକ୍ ନିକଟକୁ ନେଇଥିଲେ। ଶିଶୁଙ୍କୁ ଇଞ୍ଜେକ୍ସନ ଦେଇ ଚିକିତ୍ସା କରିବାର କିଛି ଘଣ୍ଟା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ଶତାଧିକ ପରିବାର ରହୁଥିବା ଯୁବାପଦର ଗାଁରେ ସପ୍ତାହରୁ ଅଧିକ ଦିନ ହେଲାଣି ଜ୍ୱର ଲାଗି ରହିଛି। କୁଚେଇପଦର ପଞ୍ଚାୟତ ଏବଂ ଡଙ୍ଗାସିଲ ପଞ୍ଚାୟତରେ ଗୋଟିଏ ଲେଖାଏଁ ପିଏଚ୍ସି ରହିଛି। କିନ୍ତୁ ସେ ପିଏଚ୍ସିରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଲୋକେ ଚିକିତ୍ସା ପାଇଁ ବେଆଇନ ଭାବେ ଚାଲୁଥିବା ଘରୋଇ କ୍ଲିନିକକୁ ଯିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି। କାଶୀପୁର ସିଏଚ୍ସି ଇନଚାର୍ଜ ଡାକ୍ତର ନେତ୍ରାନନ୍ଦ ନାୟକ କହିଛନ୍ତି, ଶିଶୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଥିଲେ ସୁଦ୍ଧା ଘଟଣା ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଯାଇଛି। ଗାଁରେ ଥିବା ଅନ୍ୟ ପୀଡ଼ିତଙ୍କ ଚିକିତ୍ସା ପାଇଁ ହେଲ୍ଥ ଟିମ୍ ପଠାଯାଇଛି।